ଏ କଣ ହେଲା? ଏଇ ବଙ୍କା ରୋଗଟା ଗ୍ରାସ କଲାଣି ଆକୁ। ଏ କଣ ହେଲା ଲୋ ମା?
ବାପା, ଏଇ ଟିକେ ଆଗରୁ ପରା ମୁଁ କଥା ହଉଥିଲି, ଆଉ କବାଟ ଖୋଲିଲା ବେଳକୁ ଏଇ ଅବସ୍ଥା।
ଏ ରୋଗର ଲକ୍ଷଣ ଏଇଆ ବାବା, କଥାବାର୍ତ୍ତା କରୁଥିବ ହଠାତ୍ ଚୁପ୍ ହେଇଯିବ, ଚାଲ ବୁଲ କରୁଥିବ ସେଇଟା ଆଣ୍ଠେଇ ପଡିବ, ଝାଡ଼ା ପରିସ୍ରା କରୁଥିବ ମୋଡି ହେଇକିରି ସେଠି ପଡିଯିବ। ଇଆଡେ ଦେଖୁନୁ ମୁଣ୍ଡଟା କେମିତି ସିଆଡକୁ ଗଲାଣି, ପାଟିଟା ଇଆଡକୁ। ଇଏ ଗଲା ରେ ମା, ଆ କାମ ସରିଲା।
ବାପା, ଅଶୁଭ କଥା ଯେ ବାରମ୍ବାର କାଇଁ କହୁଛ ବାପା?
ହଁ। ଆଚ୍ଛା ମା, ତୁ ଗୋଟେ କାମ କର। ମୁଁ 50,000 ଟଙ୍କା ଦେଇଥିଲି, ଆଜି ମୋର 2 ଲକ୍ଷ ମିଳିବାର ଥିଲା। ତୁ ଲକ୍ଷେ ଆଣେ, ମୁଁ ଯାଏ, ଯା।
କାଇଁ ଖାଲି ଟଙ୍କା ଟଙ୍କା ହଉଛ କହିଲ?
ଯା, ଟଙ୍କାଟା ଧରିକି ଆ, ଯା।
ବାପା, ଟଙ୍କା ଟଙ୍କା କହି ମୋ ମୁଣ୍ଡ ଖରାପ କରିଦେଲ। ଆଗ ଜୋଇଁକି ଧର, ମେଡିକାଲ ନବା, ବୁଝିଲ? ଚାଲ।
ହଉ, ହେଲେ ଶୁଣେ, ମତେ ଇଏ ଆଉ ଉଠିବନି, ଘୋଡ଼ା ଉଠିବନି, ଆଉ ଘାସ ଖାଇବନି। ଯା, ତା କାମ ସରିଲା।
କୁହନି ବାପା, ତାଙ୍କୁ ଟିକେ ଧର, ମେଡିକାଲ ନବା।
ହେଲେ ମେଡିକାଲରେ ନେବି, ହେଲେ ମନେ ରଖ, ସେ ମେଡିକାଲରେ ମୁଁ ଆଉ ଟଙ୍କାଟିଏ ବି ଖର୍ଚ୍ଚ କରିବିନି। ହଁ।
ଓହୋ ବାପା।
ହଉ ଧରେ।
ଧର, ଜଲ୍ଦି ନବା।
ଉଠା। ଜୟ ପୁଅ, ଉଠା ଉଠା ଉଠା। ହେ କିରେ? ଏଇଟା ମୁର୍ଦାର ଭଳିଆ ଓଜନ ହେଇଗଲାଣି। ହେଲେ ମତେ ଗୋଟେ କାମ କରେ, ଦି ଚାରି ଜଣ ଲୋକକୁ ଡାକେ, ଏଇଟାକୁ ଉଠେଇ ନବା, ଯା।
କୋଉଠୁ ଡାକିବି ବାପା?
ହଁ?
କିଏ ଆସିବ?
ହଁ, ତୁ ମତେ ଓଳିଆରେ ପକାନା, ଯା, ଟଙ୍କା ଧରିକିରି ଆସେ, ମୁଁ ପଳେଇ ଯାଏ, ଯା ଯା, ସେ ଓଳିଆରେ ମତେ ଆଉ ପକାନା, ଯା।
ବାପା, ଖାଲି ଟଙ୍କା ଟଙ୍କା କାଇଁ କହୁଛ? ଝିଅର ସଂସାର ବୋଧେ ଉଜୁଡ଼ି ଯାଉଛି। ବାପା, ତାଙ୍କୁ ଧର, ମେଡିକାଲ ନବା। ସବୁ ଟଙ୍କା ପରା ବ୍ୟାଙ୍କରେ ଅଛି।
କିରେ, ପୁଅ ଦସ୍ତଖତ କଲେ ସିନା ବ୍ୟାଙ୍କ ବାଲା ମତେ ଦେବେ। ହଁ, ମୁଁ ବ୍ୟାଙ୍କରୁ କେମିତି ନେବି?
ଓହୋ ବାପା, ତାଙ୍କୁ ଆଗ ଧର, ମେଡିକାଲ ଯିବା ପରା। ଏଇ ଆଟାଚରେ କିଛି ଟଙ୍କା ଅଛି, ଆଉ ସବୁ ବ୍ୟାଙ୍କରେ ଅଛି।
ଆଟାଚରେ ଅଛି, ବଢିଆ ହବ। ଲକ୍ଷେ ଥାଉ ଭଲ, 2 ଲକ୍ଷ ଥିଲେ ଆହୁରି ଭଲ, ବିଲକୁଲ ନଥିଲେ ମୋ ଭାଗ୍ୟ ଖରାପ।
କଣ ହେଲା? ସେ ଆଟାଚ ତମେ ନେଇଯିବ?
ହଁ।
ତମକୁ ଛାଡ଼ିବି ଭାବୁଛ? ଦେଖ।
ଛାଡ଼, ଛାଡ଼।
ଜମା ଦେବିନି, ଦିଅ।
ଝିଅ।
ଆଟାଚରେ ପଇସା ଅଛି।
ଝିଅ ହେଇକିରି ବାପାର ଶତ୍ରୁ ହଉଛୁ, ଛାଡ଼ ଛାଡ଼ ଛାଡ଼। ପୋଲିସ ଆସିଲାଣି, ଇଆଡୁ ସିଆଡୁ ପଚାରି କରି କଥା ବାହାର କରିବ। ଶୁଣ, ପୋଲିସ ଆସିଲା, ଶୁଣେଇଦବ ଭେଳା। ବଙ୍କାର ସ୍ତ୍ରୀ ବୋଲି ଜମା କହିବନି। ଆଁ? ଲୋକଟା କେମିତି ବୁଢୀ ହେଇକିରି ବଙ୍କା ହେଇକିରି ଅଛି, ଆମେ ଡାକିଲେ ଶୁଣୁନି ଆଜ୍ଞା, ଦେଖନ୍ତୁ।
ତମର କହିବା କିଛି ଦରକାର ନାହିଁ।
ଆଜ୍ଞା।
ପୋଲିସ ସବୁ ଖବର ପାଇସାରିଛି।
ପାଇସାରିଛି।
ହେଲେ ତମେ କିଏ?
ଆଜ୍ଞା, ମୁଁ ନୀଳମଣି ନାୟକ ଆଜ୍ଞା। ମୁଁ 50,000 ଟଙ୍କା ରଖିଥିଲି, ଆଜି ମୋର 2 ଲକ୍ଷ ହେଇକି ମିଳିବାର ଥିଲା, ମୁଁ ନେଇକି ଦିଗରେ ଥିଲା ମଧ୍ୟ। ଏ ଲୋକ ଉଠୁନି ଆଜ୍ଞା, ଦେଖନ୍ତୁ।
ସେ ଉଠିବ।
ଆଜ୍ଞା।
ନିଶ୍ଚୟ ଉଠିବ, ମୁଁ କରୁଛି।
କରନ୍ତୁ ଆଜ୍ଞା।
ଆବେ, ଏସବୁ କଣ ହଉଛି ଭାଇ?
Tatung tatung. Inga po, inga po.
ଆବେ, ଲୋକମାନଙ୍କୁ ଅଳ୍ପ ଅଳ୍ପ ଟଙ୍କାରେ ଭୁଆଁ ବୁଲେଇ ଚିଟଫଣ୍ଡ କମ୍ପାନୀ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ା କରୁଛୁ ରେ।
Hapa hui, hapa hui.
ଶଳା ହାପା ହୁଇ।
ଶଳା ଶଳା, ଆକ୍ଟିଂ କରୁଛ, ଆକ୍ଟିଂ।
ଶଳା ପରଧନ ଖାଇ ଗୁଙ୍ଗା ହେଇଯିବେ।
ତାତୁ ତାତୁ ତାତ ଫେଇ।
ଶଳା, ଭଲରେ ଭଲରେ କହିବୁ, ନାଇଁ ନାଇଁ ଦେଖିବେ।
ଆପଣ କଣ ପାଇଁ ମତେ ମାରିବ? କୋଉ ଗ୍ରାଉଣ୍ଡରେ ମତେ ମାରିବେ ନା କୋଉ ଗ୍ରାଉଣ୍ଡରେ ମୋ ଦେହରେ ମାନେ ହାତ ମାରିବେ, ମାଡ଼ ମାରିବେ? ହଁ, ଆପଣ ମାଡ଼ ମାରିବେ? ମୁଁ ଯଦି ଭୁଲ କରିଛି, ମୋ ପାଇଁ ଆଇନ କାନୁନ ଅଛି, ଆଇନ କାନୁନ ମତେ ଶାସ୍ତି ଦବ। ଆପଣ ମୋ ଦେହରେ ହାତ କଣ ପାଇଁ ମାରିଲେ?
ଚୁପ ଶଳା, ଦିମାଗ କହୁଛୁ ବେ, ଦିମାଗ କହୁଛୁ, ଭାଷା ହାର୍ଡ ହଉଛି ବେ।
ନା, ଦେଖନ୍ତୁ, ଭାଷା ହାର୍ଡ ହଉଛି, ଭାଷା ହାର୍ଡ ହଉଛି। ଆପଣ ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ ନା। ଶଳା କଣ ପାଇଁ ଡାକିଲେ? ମୁଁ ପଚାରୁଛି, ଶଳା କଣ ପାଇଁ ଡାକିଲେ? ଆଉ କଣ ପାଇଁ ଶଳା ଡାକିଲେ?
ଚାଲ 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 ଚାଲ, ଶଳା କହୁଛୁ, ଶଳା ଶଳା କହୁଛୁ, ଶଳା କହୁଛୁ ବେ।
ହାତ ଛାଡ଼, ହାତ ଛାଡ଼। ନା ନା।
ଚାଲ ଚାଲ ବେ।
ଇଏ ବଡ଼ ଆଶ୍ଚର୍ଯ୍ୟ ଲୋକ। ଆମେ ଗୋଡେଇ ଗୋଡେଇ ଉଠେଇଲେ ଉଠୁନଥିଲା, ଏବେ କେମିତି ଭାଉ ଦେଖାଉଛି ଆଉ।
ଆସ ଏଇଠି। ମୁଁ ଖାଲି ଥାନାରୁ ଫେରେ, ମୁଁ ଥାନାରୁ ଫେରିଲେ ତମ ବାପା ଝିଅ ଦୁଇଟା ଯାକ ଲେଖା ବୁଝୁଛି। ଆସି।
ଚୁପ ଶଳା, ଚାଲ ଥାନାକୁ। କମିଶନର।
ନାଇଁ।
ଆକୁ ଥାନାକୁ ନେଇ ଚାଲ।
ଆଉ ଥରେ ଭୁଲ କଲେ ଶଳା ବି ଡାକିଲେ। ଶଳା ହେଲେ କଣ ପାଇଁ ଡାକିବେ?
ଚୁପ ଶଳା, ଚୁପ ନାହିଁ ବେ, ଚୁପ ନାହିଁ। ହଁ, ଯିବୁ ତ, ଚାଲ ବେ। ଶୁଣ।
ଆଜ୍ଞା।
ତମେ ମାନେ କଣ ଦେଇଛ, କେତେ ଦେଇଛ, ସବୁ ଥାନାରେ କହିବ ଚାଲ। ଆଉ ସବୁ ଜମାକାରୀ ମାନେ ଥାନାରେ ବସିଛନ୍ତି। ଇଏ ହଉଛି ଗୋଟେ ଦଲାଲ, ଲୋକମାନଙ୍କୁ ଅଳ୍ପ ଅଳ୍ପ ଟଙ୍କାରେ ଡବଲ ଦେବାକୁ ଲୋଭ ଦେଖାଏ, ଆଉ ବହୁତ ଟଙ୍କା ହେଇଗଲେ ଏରିଆ ଛାଡ଼ି ଚାଲିଯାଏ। ଆମକୁ ଆନ୍ଧ୍ରାରୁ ଇନଫର୍ମେସନ ମିଳିଲା, ଏଠି ଧରା ପଡ଼ିଲା। ଶୁଣ, ତମେ ମାନେ ସବୁ ଥାନାକୁ ଆସ, ମୁଁ ଥାନାରେ ଅପେକ୍ଷା କରୁଛି।
ହଁ ସାର୍।
ବାପା ଲୋ ବାପା, ଇଏ କି ସାଂଘାତିକ ଜନ୍ତୁ! ଶଳା, କି ବେଳାରେ ଆକୁ ମୁଁ ଜ୍ୱାଇଁ କଲି। ଶଳା, ମୋର ଜ୍ୱାଇଁ କରିବା ଯେତିକି, ମୋ ଟଙ୍କା ଗଲା ସେତିକି। ମୋର ସେଇ ଥାନା ଆଉ ଭୂତଖାନା ଯିବା ଦରକାର ନାହିଁ। ଆଲୋ ମା।
ହଁ ବାପା।
ଭାଙ୍ଗିଦେ ଶଙ୍କା।
ହଉ।
ପୋଛି ଦେ ଏଇ ସିନ୍ଦୁର।
ଠିକ ଅଛି।
ଆଉ ଜାଣିନେ, ଆଜି ତୋର ଗୋଟେ ବଡ ଗ୍ରହ ଗଲା।
ସତ କଥା?
ହଁ।
ବାପା।
ହଁ ଲୋ।
କହିବି?
ଆଉ କଣ କହୁନୁ?
କହିବି?
କଣ କହ।
ବାପା, କହିବି?
ଆଉ କଣ କହୁନୁ?
ବାପା।
ହଁ।
ତାଙ୍କର ଛୁଆଟା ନା ମୋ ପେଟରେ ରହିଯାଇଛି।
ଆଲୋ, ଫେସବୁକରେ ପ୍ରେମ କରି, ଫେସବୁକରେ ପ୍ରେମ କରି ବାହା ହେଲେ ଏ ହୁଏ ଲୋ ମା।
Oh, stop it! ଆରେ, ତମେ କିଏ ତାକୁ କମ୍ପାନୀରୁ ବାହାର କରିବା ପାଇଁ? ଆରେ, ସିଏ ଯଦି କିଛି ଭୁଲ କାମ କରିଥାନ୍ତା, ତାହେଲେ ତମେ ମତେ ଇନଫର୍ମେସନ ଦେଇଥାନ୍ତ, ସେ କଥାର ବିଚାର ମୁଁ କରିଥାନ୍ତି। ନା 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 ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ତାକୁ କମ୍ପାନୀରୁ ବାହାର କରୁଛ ମାନେ ତମେ ତାକୁ ଡାକି କାମ ଦେବ। ଏଇଟା ହଉଛି ମୋର ଫାଇନାଲ ଡିସିସନ। ଆଉ ସବୁ ପରେ ଗୋଟେ କଥା ମନେ ରଖିଥିବ, ତମେ ସେ କମ୍ପାନୀର ଓନର ନୁହଁ, ତମେ ହଉଛ ଜଣେ ସାଧାରଣ ମ୍ୟାନେଜର।
ଆଉ ମୁଁ ତମର କିଏ?
ଆରେ, ତମେ ଏଠି କାହିଁ ଆସିଲ?
କେମିତି ଆସିନଥାନ୍ତେ ସେଇ କଥା ମତେ କୁହ। ସେଇଠୁ ଆସିଛ ଯେ ଆସିଛ, ଆମ ଘରକୁ ବି ଯାଉନ, ଆଉ ଫୋନ କଲେ ଯେମିତି କଥା ହଉଛି ତମର ଇଚ୍ଛା ନାହିଁ। ଏସବୁ ମତେ କଷ୍ଟ ଦବନି?
ରୂପାଲି, ତମର ଏ ବିବାହିତ ବେଶକୁ ଦେଖିଲେ ମତେ ଭାରି କଷ୍ଟ ହଉଛି।
ସେଥିପାଇଁ ଦାୟୀ ହଉଛ କେବଳ ତମେ। ଏମିତି ଗୋଟେ ବାହାଘର ପାଇଁ ତମେ ହିଁ ମତେ ବାଧ୍ୟ କରିଥିଲ।
ଆରେ, ମୁଁ ବାହା ହେବା ପାଇଁ କହିଥିଲି, ବାଷ୍ଟାର୍ଡ କଳା ନାଗରକୁ ନୁହଁ।
ହେଲେ ମୁଁ କଣ କରିବି କୁହ? ମୋ ବାପା ତ ତା ସାଥିରେ ମୋ ବାହାଘରକୁ ସ୍ଥିର କଲେ, ମୁଁ କଣ କରିପାରିଥାନ୍ତି? ଏଥିରେ ମୋର ଭୁଲ ରହିଲା କୋଉଠି?
ରୂପାଲି, ସେଦିନର ସେ ଅପ୍ରୀତିକର ପରିସ୍ଥିତିକୁ ମୁଁ ଆଜି ଯାଏଁ ଭୁଲି ପାରୁନି।
ତମେ ଜମା ବ୍ୟସ୍ତ ହୁଅନି। ଆଉ ଦିନ କେଇଟା ପରେ ସେ ନକଲି ବାହାଘର ପୁରାପୁରି ଓଭର। ଦୀପାବଳି ଦିନ ସେ ନକଲି ବିବାହ ବନ୍ଧନରୁ ମୁଁ ସବୁଦିନ ପାଇଁ ମୁକୁଳି ଯିବି। ଆଉ ତାପରେ ଆମେ ପ୍ଲାନିଂ କରିବା ଆମ ବାହାଘରର।
ଦେଖ ରୂପାଲି, ରୀତିନୀତି ଭାବେ ତମ ମନ୍ଦିରରେ ବାହାଘର ହେଇସାରିଛି। ତମେ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କରୁ କେବେ ବି ମୁକ୍ତି ପାଇପାରିବନି।
କିନ୍ତୁ ଅଙ୍କଲ, ଆପଣ ତ ଜାଣିଛନ୍ତି।
ଆରେ, ମୁଁ ନୁହଁରେ ମା, ଅନେକ ଲୋକ ମଧ୍ୟ ଜାଣିଛନ୍ତି। ଦେଖ ରୂପାଲି, ତୋ ବାହାଘରଟା ଯେତେ ଗୋପନୀୟ ଥିଲେ ବି ସତ କଥାଟା କେବେ ବି ଲୁଚି ରହିବନି।
କିନ୍ତୁ ଅଙ୍କଲ, ଆଉ ତ ଦିନ କେଇଟା କଥା।
ଏଇ କେଇ ଦିନ ସରୁ, ଆରେ ଏଇ କେଇ ଦିନ ସରୁ, ତାପରେ ତୋ ଦ୍ୱିତୀୟ ବିବାହ କଥା ଆମେ କଥା ହବା। ହେଲା ମା, ବେଶୀ ଚିନ୍ତା କର ନା। ଆଚ୍ଛା ବାପା ସଂଗ୍ରାମ।
ବାପା।
ମୁଁ ଟିକେ ଅଫିସ ଯାଉଛି।
ଆଜ୍ଞା।
କାମ ପତ୍ର ସାରି ମତେ ତୁ ଦେଖା କରିବୁ। ହଁ, ଶୁଣ, ତମେ ହଉଛ ଅନ୍ୟ ଜଣଙ୍କର ପତ୍ନୀ। ଏମିତି ବିବାହିତ ବେଶରେ ବେପାରୁଆ ଢଙ୍ଗରେ ବାହାରେ ବୁଲାବୁଲି କରିବାଟା ସୁନ୍ଦର କଥା, ଆଉ ଅନ୍ୟ ପୁରୁଷ ବନ୍ଧୁ ମାନଙ୍କ ସହିତ ମିଳାମିଶା କରିବାଟା ନିହାତି ଲଜ୍ଜାକର କଥା। ଆଶା କରୁଛି ତମେ ତମ ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କର।
ସଂଗ୍ରାମ, ଅଙ୍କଲ ଏମିତି କଣ କହିଗଲେ?
ଆରେ, ସିଏ ତାଙ୍କର କୁହନ୍ତୁ, ଯୁଗ ଆସି କୋର୍ଟରେ ପହଞ୍ଚିଲାଣି, ତାଙ୍କର ଏ ଧାରଣା ଆହୁରି ଯାଏନି।
ହେଲେ ସଂଗ୍ରାମ, ଅଙ୍କଲ ମତେ ବୋହୂ ଭାବରେ ଗ୍ରହଣ କରିବେ ତ?
ଆରେ, ନ କରନ୍ତୁ, ତମେ ଆଗ ମୋ ସ୍ତ୍ରୀ ହେଇସାର, ତାପରେ ଦେଖିବାନି।
ଆଉ ଯଦି ଆମ ବିବାହରେ ସେ ପ୍ରତିବନ୍ଧକ ସୃଷ୍ଟି କରନ୍ତି?
ଆରେ, କିଛି ହବନି। ମୁଁ ଯାହା ଭାବୁଛି ଡାର୍ଲିଂ, ତମର ଜମା ମୋ ଉପରେ ବିଶ୍ୱାସ ନାହିଁ। ହେଲେ ମୁଁ ଆଜି ତମକୁ ବିଶ୍ୱାସ କରଉଛି, ଆଜିଠୁ ଶପଥ କରି କହୁଛି, ଆସନ୍ତା ଦୀପାବଳି ଅମାବାସ୍ୟାରେ ଆମ କମ୍ପାନୀରେ ଥିବା କାଳୀ ମନ୍ଦିରରେ ମୁଁ ତମକୁ ବିବାହ କରିବି।
ତମେ ସତ କହୁଛ?
ହେଲେ ଡାର୍ଲିଂ, ତମେ ମୋର ଗୋଟେ ଛୋଟ ଅନୁରୋଧ ରଖିପାରିବ?
କଣ କୁହ।
ତମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ବାହାର କରି ଟିକେ ଆସିପାରିବ?
ଆରେ ବାବା, ଏଇ ଦିନକୁ ତ ମୁଁ କେବେଠାରୁ ଅପେକ୍ଷା କରିଛି।
ତାହେଲେ ତମେ ତମର ଗେଲୁ, ତମେ ତମ ସୁନା, ତମେ ତମ
ହଉ, ମୁଁ ଏଥର ଆସିଛି, ବାଏ।
ଫସିଗଲା ରେ ବିଚାରିଟା, ଫସିଗଲା। କହିଲା କଣ ନା ବାହା ହବ। ତୁ ତୋ ସ୍ୱପ୍ନ ଦେଖୁତା, ମୁଁ ମୋ ସ୍ୱପ୍ନ ଦେଖୁଛି। ଦେଖିବା ଆସନ୍ତା ଦୀପାବଳି ଅମାବାସ୍ୟାରେ କାହା ସ୍ୱପ୍ନ। ହ୍ୟାଲୋ, ମୁଁ ଯାହା ଭାବୁଛି ଜମା ତ ସ୍ୱପ୍ନ ସତ ହବନି, କାହିଁକି ନା ମୋ ନାଁଟା ହେଲା ସଂଗ୍ରାମ, ମାନେ ଗୋଟେ ଶାନ୍ତ ଏମିତି ଜାଗାରେ ମାରିବି ଯେ ପିଇବା ପାଇଁ ପାଣି ବି ମିଳିବନି।
ଏଇ ଘରଟା ବୋଲି ତ ଲୋକମାନେ ସମସ୍ତେ କହିଲେ। ଘର ଭିତରକୁ ପଶି ଆସିଲି ସିନା, ହେଲେ ଭୟରେ ଛାତିଟା ଥରି ଉଠୁଛି।
କାଳେ କିଛି ଅଘଟଣ ଘଟିଯିବ। ହେଲେ କାହାକୁ ଡାକିବି, କଣ କହି ଡାକିବି? କେହି ତ ଦେଖା ଯାଉନାହାନ୍ତି। ଘର ଭିତରେ କେହି ଜଣେ ଥିବେ ନିଶ୍ଚୟ, ତା ନହେଲେ ଏ ଦାଣ୍ଡ ଦରଜାଟା ଖୋଲା ରହିଥାନ୍ତା କେମିତି? ହେଲେ କାହାକୁ ଡାକିବି, କଣ କହି ଡାକିବି? ଆରେ ରେ, ଇଆଡ଼କୁ କିଏ ଆସୁଛନ୍ତି ନା କଣ? ନାଗର କହିବା ଅନୁସାରେ ଇଏ ନିଶ୍ଚୟ ତାଙ୍କର ବୋହୂ।
କିଏ ତମେ? ଏ ଘର ଭିତରୁ କେମିତି ଆସିଲ? କିଏ ତମେ?
ମା, ମୁଁ ଏଠି ଚୋରି କରିବାକୁ ଆସିନି ମା, ଚୋରି କରିବାକୁ ଆସିନି। ବାହାରୁ ଦେଖିଲି ତ ଘର ଭିତରେ କେହି ଦେଖାଗଲେନି, ସେଇଥିପାଇଁ ମୁଁ ଘର ଭିତରକୁ ପଶି ଆସିଲି। ତମେ ନିଶ୍ଚୟ ଧନଞ୍ଜୟ ବାବୁଙ୍କର ବୋହୂ ଆଉ ରମାକାନ୍ତ ବାବୁଙ୍କର ଝିଅ ଆରତୀ ନା?
ହଁ, ମୁଁ ଆରତୀ। ହେଲେ ତମେ କିଏ?
ମୋ ପରିଚୟ ଜାଣି ତମର କିଛି ବି ଲାଭ ହବନି ମା। ମୁଁ ରାଜକିଶୋର ବାବୁଙ୍କ ଘରେ ଚାକରାଣୀ କାମ କରେ।
ଆଚ୍ଛା, ତମେ ମତେ କେମିତି ଜାଣିଲ?
କେହି କାହାକୁ ଜାଣିବାକୁ ଇଚ୍ଛା ଥିଲେ କଣ ସମୟ ଲାଗେ ମା? ତା ଛଡା ନାଗର ଠାରୁ ମୁଁ ତମ କଥା ସବୁ ଶୁଣିଛି।
ନାଗର ଭାଇ? ଆଚ୍ଛା, ନାଗର ଭାଇ କି ତମେ କେମିତି ଚିହ୍ନିଲ?
ଏଇ ଅଳ୍ପ ଦିନ ହେଲା ଜାଣିଛି। ରାଜକିଶୋର ବାବୁଙ୍କର ସେଠି ମୁଁ ରହୁଛି ତ, ତେଣୁ ସେଇଠି ତାକୁ ଦେଖିଛି। ଆଉ
ଆଚ୍ଛା, ମୋ ନାଗର ଭାଇ କେମିତି ଅଛନ୍ତି?
ସିଏ ଭଲ ବୋଲି ତ ମୁଁ କହିପାରିବିନି, ହେଲେ ତା ଭାଗ୍ୟକୁ ଆଦରି ସେ ସେଇଠି ରହିଛି।
ଆଚ୍ଛା, ସେ କିଛି ଖବର ମୋ ପାଖକୁ ପଠେଇଛନ୍ତି?
ନା ନା, କିଛି ଖବର ଦେଇନି। ହେଲେ ମୁଁ ଟିକେ ଧନଞ୍ଜୟ ବାବୁଙ୍କ ସହିତ ଦେଖା କରିବାକୁ ଆସିଥିଲି।
ତାଙ୍କୁ କାହିଁ ଦେଖା କରିବେ? ତାଙ୍କ ପାଖରେ କାମ କଣ?
କ୍ଷମା କରିବ ମା, ସେ କଥାଟା ମୁଁ ତମକୁ କହିପାରିବିନି। ତମେ ଟିକେ ତମ ଶ୍ୱଶୁରଙ୍କୁ ଡାକିଦିଅ, ତାଙ୍କ ସାଙ୍ଗରେ ପଦେ କଥା ହେଇ ମୁଁ ଏଠୁ ଚାଲିଯିବି।
ଠିକ ଅଛି,